ଯେତେବେଳେ ସାରା ଦେଶ ଦୀପାବଳି ପାଳୁଥିଲା, ସେହି ସମୟରେ ଉତ୍ତରକାଶୀରେ ଟନେଲ ଧସି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଭିତରେ 41 ଜଣ ଶ୍ରମିକ ରହିଯାଇଥିଲେ ଏବଂ ସେଥିମଧ୍ୟରୁ ଓଡ଼ିଶାର 5 ଜଣ ଶ୍ରମିକ ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଶ୍ରମମନ୍ତ୍ରୀ ନିଜେ ସେଠାରେ ଉପସ୍ଥିତ ଥିଲେ। ଏବଂ ତାଙ୍କ ସହିତ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାରଦା ନାୟକ, ଶ୍ରମମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଏତେ ବଡ଼ ରେସ୍କ୍ୟୁରେ ଆପଣ ଓଡ଼ିଶାର ପ୍ରତିନିଧିତ୍ୱ କଲେ। ଏ ରେସ୍କ୍ୟୁ ସମ୍ପୂର୍ଣ୍ଣ ଭାବରେ କେତେ ବଡ଼ ଚ୍ୟାଲେଞ୍ଜ ଥିଲା?
ନାଇଁ, ନିହାତି ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ଯେତେବେଳେ ଆମେ ତ ପ୍ରଥମେ ଧନ୍ୟବାଦ ଦେବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ, ଆମର 5ଟି ଅଧ୍ୟକ୍ଷ, ଯେ 9ଟି ରାଜ୍ୟର ଲୋକ ଫସିଥିଲେ, କିନ୍ତୁ ଓଡ଼ିଶା ବୋଧେ ପ୍ରଥମ ରାଜ୍ୟ ଦୀପାବଳି ଦିନ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ନିର୍ଦ୍ଦେଶ ପାଇକି ମୋର ଜଣେ ଡିଏଲ୍ଓ ଏବଂ ଏଏଲ୍ଓ ଯାଇ ସ୍ପଟରେ ପହଞ୍ଚିକି ପ୍ରତ୍ୟେକ ଦିନ ଆପଣଙ୍କର ବିବରଣୀ ଦେଉଥିଲେ। ଏବଂ ଆମେ ମଧ୍ୟ ବିଧାନସଭା ଚାଲିଥିଲା ଏବଂ ତାକୁ ମଧ୍ୟ ନଜର ରଖିଥିଲୁ। ଯେତେବେଳେ ସମସ୍ତ ବିଷୟ ଗୋଟେ ଅନିଶ୍ଚିତତା ଭିତରେ ଗଲା, ହଠାତ୍ ନବୀନ ନିବାସରୁ ଖବର ପାଇକି ମୁଁ ପହଞ୍ଚିଲି। ମୁଁ ଦେଖିକି ଅଭିଭୂତ ହେଲି। ସେଠି ଫସିଥିବା ଶ୍ରମିକମାନଙ୍କର ପରିବାର ବର୍ଗ ବସିଛନ୍ତି ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ ସେମାନେ କାନ୍ଦୁଛନ୍ତି। ଏବଂ ନବୀନ ପଟ୍ଟନାୟକ ମୋତେ ନିର୍ଦ୍ଦେଶ ଦେଲେ ଯେ ତମେ ଏମାନଙ୍କୁ ନେଇକି ତୁରନ୍ତ ଉତ୍ତରକାଶୀ ଯାଅ। ମୁଁ ତ ଭାବିବି ଗଲାବେଳେ ବହୁତ ବିବ୍ରତ ହୋଇପଡ଼ିଥିଲି, କିନ୍ତୁ ଯେତେବେଳେ ମୁଁ ଶ୍ରମିକ ପରିବାର ଏବଂ ମୋର ବିଭାଗର ଅଧିକାରୀକୁ ନେଇକି ମୁଁ ପ୍ରଥମେ ଦେରାଡୁନରେ ପହଞ୍ଚିକି ଯେ ଉତ୍ତରାଖଣ୍ଡର ଯିଏ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଡକ୍ଟର ସିନ୍ହା ସାଙ୍ଗରେ ଭେଟିଲି। ତା ପରଦିନ ସ୍ପଟକୁ ଗଲି। ସ୍ପଟରେ ଗଲାବେଳକୁ ଗୋଟେ ଅନିଶ୍ଚିତତା ଭିତରେ ପୁରା ମାହୋଲ। ଭିକେ ସିଂ ସେଠି ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏବଂ ଯାଇକି ଯେତେବେଳେ ପ୍ରଥମେ ମୋର କର୍ତ୍ତବ୍ୟ ଥିଲା ଟନେଲରେ ଯାଇକି ଫସିଥିବା ଶ୍ରମିକମାନଙ୍କ ସହ କଥାବାର୍ତ୍ତା ହେବା, ବିଏସ୍ଏନ୍ଏଲ୍ ଫୋନ୍ ସଂଯୋଗ ହେଇଥାଏ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ଏବଂ ଯେତେବେଳେ ମୁଁ ଶ୍ରମିକ ପରିବାରଙ୍କ ସହିତ ତାଙ୍କର କଥାବାର୍ତ୍ତା କରିଲି, ଭିତରୁ ସେମାନେ ବିଶ୍ୱାସ କରିପାରିଲେ ନାହିଁ ଯେ ତାଙ୍କ ପରିବାର ଲୋକ ମଧ୍ୟ ଆସି ଟନେଲ ବାହାରେ ଅପେକ୍ଷା କରିଛନ୍ତି। ସେ ବିଶ୍ୱାସ କରିପାରିଲେ ନାହିଁ ଏବଂ ବାହାରେ ଥିବା ଶ୍ରମିକ ପରିବାର ଲୋକମାନେ କାନ୍ଦିବାକୁ ଲାଗିଲେ। ଆରେ, ମୁଁ କହିଲି କ'ଣ ହେଲା? ନା, ସେମାନେ ବିଶ୍ୱାସ କରୁନାହାନ୍ତି ଆମେ ଆସିଛୁ ବୋଲିକି, କାରଣ ସେମାନେ ଅଭିଭୂତ ହେଇଥିଲେ। ତାପରେ ମୁଁ ସମସ୍ତ କାର୍ଯ୍ୟକ୍ରମ ଦେଖିଲା ପରେ ଦେଖିଲି ଅଗର ମେସିନ୍ ଯେଉଁ ରାଉରକେଲାରୁ ଯେଉଁ ପାଇପ୍ ଯାଇଥିଲା, ସେ ପାଇପ୍ରେ ଅଗର ମେସିନ୍ ଯେଉଁ ଯାଇଥିଲା, ଆଗରେ ଅବଷ୍ଟ୍ରକ୍ସନ୍ ଆସିଲା, ଲୁହା ଅଗର ମେସିନ୍ ଭାଙ୍ଗି ଯାଇଛି। ସେତେବେଳେ ଭିକେ ସିଂ ଡିଫେନ୍ସକୁ ଧରିକି, ଆପଣଙ୍କର ଡିଫେନ୍ସ ପର୍ସନ ଧରିକି 1200 mm 300 ଭର୍ଟିକାଲ ବୋରିଂ କରୁଛନ୍ତି ଏବଂ ସିଏ ଗୋଟେ ଅନିଶ୍ଚିତତା ମୋତେ ଲାଗିଲା। ଏବଂ ତାପରେ ମୁଁ ଯେତେବେଳେ ଅଗର ମେସିନ୍ ପାଖକୁ ଗଲି, ପାଇପ୍ ପାଖକୁ ଦେଖିଲି ଅଗର ମେସିନ୍ର ଯେଉଁ ଭଗ୍ନାଂଶକୁ କାଢ଼ିବା ପାଇଁ ଗୋଟେ ଉଦ୍ୟମ କରାଯାଉଛି। ତାପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ତାଙ୍କୁ ଏନକରେଜ୍ କଲି ଯେ ଯେମିତି ଶୀଘ୍ର କଢ଼ାଯାଉ ବୋଲିକି। ଏବଂ କଢ଼ା ହେଲା ପରେ ହଠାତ୍ ଦେଖିଲି ର୍ୟାଟ୍ ମାଇନର୍ସ 12 ଜଣ ଯୁବକ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଜାଣିଲି ଯେ ସେମାନେ ବର୍ତ୍ତମାନ ତାକୁ ଟେକ୍ନିକାଲି ତାକୁ ଗୋଟେ ଏକ୍ସପର୍ଟାଇଜ୍ ଆସିଥିଲେ। ସେମାନେ ଭିତରୁ ଯାଇକି ଫଟୋ ଉଠେଇକି ଲ୍ୟାପଟପ୍ରେ ଆଣିଲେ ଏବଂ ପ୍ରୋଗ୍ରାମିଂ କରି ଦେଖିଲେ ଯେତିକି ଅବଷ୍ଟ୍ରକ୍ସନ୍ ଅଛି ସେଥିରେ ଆଇରନ୍ ଷ୍ଟ୍ରକ୍ଚର କିଛି ପାର୍ଟ ଅଛି ଯେଉଁଟାକୁ ଅଗର ମେସିନ୍ ଭାଙ୍ଗୁଥିଲା। ତେଣୁ ନିଶ୍ଚିତ କରାଗଲା ଯେ ଏଇମାନେ ଯାଇକି ସେ ଅବଷ୍ଟ୍ରକ୍ସନ୍ କ୍ଲିୟର କରିବେ। ଆପଣ ବିଶ୍ୱାସ କରିବେ, ଯେତେବେଳେ ତାଙ୍କ କାମ କରିବାର ଶୈଳୀ, ତାଙ୍କ ସାଙ୍ଗରେ ଯେଉଁ ଆତ୍ମବିଶ୍ୱାସ ମୁଁ ଦେଖିଲି, ମୁଁ ଜଗନ୍ନାଥଙ୍କ କତିରେ ମାନେ ନମସ୍କାର ଜଣେଇବି। ମୋର କାହିଁ ମନରେ ଭରସା ଆସିଲା, ଭର୍ଟିକାଲ ଡ୍ରିଲିଂ କାମ କରିବ ନାହିଁ, କିନ୍ତୁ ଏଇମାନେ କାମ କରିବେ। ଶେଷରେ ଯେଉଁଠିକି ବୈଜ୍ଞାନିକ ଜ୍ଞାନକୌଶଳ ଫେଲ୍ ମାରିଲା, ଭାରତର ଏମିତି 12 ଜଣ ଯୁବକ ଯେଉଁମାନଙ୍କୁ ର୍ୟାଟ୍ ମାଇନର, ଯେଉଁମାନେ କି ସମସ୍ତ ପ୍ରଶଂସାର ପାତ୍ର, ସେମାନେ ତା ଭିତରେ ପଶି, ଆପଣ ଭାବନ୍ତୁ, 300 mm ପାଇପ୍ ଭିତରେ ପଶି ତା ଭିତରେ ଆପଣଙ୍କର ଚିଜେଲ ହାତୁଡ଼ି ଧରିକି, ତାଙ୍କର କଟର ମେସିନ୍ ଧରିକି ତାକୁ କାଟିବା ଏବଂ ଡେବ୍ରିଜ୍କି ପୁଣି ଟ୍ରଲିରେ ପଠାଇବା, ଇଏ କଣ୍ଟିନ୍ୟୁଅସ୍। ଏବଂ ସେମାନେ ମୋତେ କହିଥିଲେ ଯେ 3 ଦିନ ଭିତରେ କାମ ସରିବ, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ଭାବରେ ଗୋଟେ ଦିନ ଆଗରୁ ସେମାନେ କାମ ସାରିଦେଲେ ଏବଂ 41 ଜଣ ଶ୍ରମିକ ଆଜି 9ଟି ରାଜ୍ୟକୁ ଫେରିଛନ୍ତି। 41 ଜଣଙ୍କ ଜୀବନଟା ବହୁତ ମୂଲ୍ୟବାନ ଥିଲା ଏବଂ ଯାହା ଆଜି ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ଆଜି 41 ଜଣ ଜୀବନ ତାଙ୍କୁ ଫେରି ପାଇଛନ୍ତି, ପରିବାରରେ ପହଞ୍ଚିଛନ୍ତି, ଖୁସିର ଲହରୀ। ଏବଂ ସେହି ପରିସ୍ଥିତିରେ ଓଡ଼ିଶାକୁ ମଧ୍ୟ ଶ୍ରମିକ ଭାଇମାନେ ଫେରିଛନ୍ତି, ସିଏ ମଧ୍ୟ ଅତି ଆନନ୍ଦର କଥା।
ଆପଣ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିଲେ, ଓଡ଼ିଶା ସରକାରଙ୍କ ତରଫରୁ ସେଠି ଯାଇଥିଲେ ସ୍ଥିତି ପରୀକ୍ଷା ପାଇଁ ଏବଂ ଓଡ଼ିଶା ଶ୍ରମିକମାନେ କିପରି ଭାବରେ ଘରକୁ ଫେରିବେ ସେଥିପାଇଁ ଯାଇଥିଲେ। ଯେତେବେଳେ ଶେଷ ସମୟରେ ରେସ୍କ୍ୟୁ ଅପରେସନ୍ ଥିଲା, ଜଣେ ପରେ ଜଣେ ଶ୍ରମିକ ଟନେଲ ଭିତରୁ ବାହାରୁଥିଲେ, ସେ ସମୟରେ ଆପଣଙ୍କ ଅନୁଭୂତି କେମିତି ଥିଲା? କାରଣ ସାରା ରାଜ୍ୟବାସୀ ଏପଟେ ଚାହିଁ ରହିଛନ୍ତି ଓଡ଼ିଆ ଶ୍ରମିକ 5 ଜଣ କେତେବେଳେ ବାହାରିବେ, ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ସେ ସମୟର ଅନୁଭୂତି ଆପଣ କେମିତି ଥିଲା?
ନିହାତି ଭାବରେ ପ୍ରଥମେ ମୁଁ ଆପଣଙ୍କୁ କହିଲି, ଯେତେବେଳେ ପହଞ୍ଚିଲି ସେତେବେଳେ, ଯେତେବେଳେ ଆପଣଙ୍କ ପ୍ରଥମ 2-3 ଦିନ ତାଙ୍କ ଜୀବନଯାପନ ଭିତରେ ବହୁତ ଅସହ୍ୟ ଥିଲା ଏବଂ ମୁଁ ପହଞ୍ଚିଲା ବେଳକୁ ସବୁ ଜିନିଷ ନର୍ମାଲ ହେଇଥିଲା। ଏବଂ ଆମେ ଯେତେବେଳେ ପଚାରୁ କ'ଣ ଦରକାର, ଭିତରେ କିଏ କହିଛନ୍ତି ଆଜ୍ଞା ସେ ଫୁଡ଼୍ ପ୍ୟାକେଟ୍ କାଟିବା ପାଇଁ ଛୁରୀ ଦରକାର, କିଏ କହିଛି ନେଲକଟର ଦରକାର, କିଏ କହିଛି ମୋବାଇଲ ଖେଳିବା ପାଇଁ ମୋବାଇଲ ଦରକାର। ସବୁ ଜିନିଷ ଆମେ କମ୍ପାନୀ ତରଫରୁ ପଠାଇବାର ବନ୍ଦୋବସ୍ତ କରୁଥିଲୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 17-18 ଦିନ ପରେ ବାହାରିଲା ବେଳକୁ ତାଙ୍କର ଶାରୀରିକ ଅବସ୍ଥା କ'ଣ ଥିବ, କେମିତି ଥିବ, ଏ ସମସ୍ତେ ବ୍ୟଗ୍ର ହେବା ସ୍ୱାଭାବିକ। ମୁଁ ମଧ୍ୟ ବ୍ୟଗ୍ର ଥିଲି। ପ୍ରବଳ ଥଣ୍ଡାରେ ଠିଆ ହେଇଥାଉ। ଯେତେବେଳେ ଓଡ଼ିଆ ଶ୍ରମିକମାନଙ୍କୁ, ସମସ୍ତ ଶ୍ରମିକମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଗଲା, ମୁଁ ତୁରନ୍ତ ଯାଇ ହସ୍ପିଟାଲରେ ପହଞ୍ଚିଥିଲି ଏବଂ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ଚାଲିଥାଏ। କିନ୍ତୁ ଗୋଟେ ପ୍ରାଇମ୍ ମିନିଷ୍ଟର ଅଫିସରୁ SOP ଆସିଲା ଯେ ତାଙ୍କୁ 24 ଘଣ୍ଟା ଅବଜର୍ଭେସନ୍ ଏମ୍ସରେ ରଖାଯିବ। ପ୍ରାଥମିକ ସୁସ୍ଥ ଅବସ୍ଥା ବେଳେ ତାଙ୍କୁ ଯାଇ ଭେଟିଲା ପରେ ସେମାନେ ଆନନ୍ଦ ପ୍ରକାଶ କରିଥିଲେ। ତାପରେ ପରେ ପୁଣି ଆମେ ଋଷିକେଶକୁ ମୁଭ୍ କଲୁ, ତାପରେ ଏମ୍ସରେ ଯାଇ ପହଞ୍ଚିଲୁ। ତାପରେ ଯେତେବେଳେ ଶ୍ରମିକମାନେ ଚାହିଁଲେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ, ଯେତେବେଳେ 5T ଅଧ୍ୟକ୍ଷଙ୍କ ସାଙ୍ଗେ କଥାବାର୍ତ୍ତା କରିଲୁ, ଶ୍ରମିକମାନେ ଖୁସି ପ୍ରକାଶ କରି କହିଥିଲେ, ସାର୍, ଆମେ ଖୁବ୍ ଶୀଘ୍ର ପହଞ୍ଚୁଛୁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିବା ପାଇଁ। ତେଣୁ ଡେଫିନେଟଲି ଏଭ୍ରି ମୋମେଣ୍ଟ ୱାଜ୍, ଦେଖନ୍ତୁ, କଥା ହେଉଛି କ'ଣ କି, ଦେଖନ୍ତୁ, ଯେତେବେଳେ ଭଲ ଜିନିଷଟି ହୁଏ ସମସ୍ତେ କୁହନ୍ତି ଭଲ କଥା ବୋଲିକି। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମିତି କିଛି ଅଘଟଣ ଘଟିନାହିଁ। ମାନେ ସେଇଟା ତ ପ୍ରଥମେ ଜଗନ୍ନାଥଙ୍କୁ ମୋର ପ୍ରଣାମ ଜଣାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଥିଲେ, ପାଞ୍ଚଟି ଜୀବନ ଆସି କେମିତି ପହଞ୍ଚିବ, ସେଇଟା ସମ୍ଭବ ହେଇଛି। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଚ୍ୟାଲେଞ୍ଜିଂ ଥିଲା, ଅନସର୍ଟେନ୍ ଥିଲା। ଏକଥା ଯିଏ କହିବ କି ମୁଁ
ଆପଣ କହିଲେ କି ଓଡ଼ିଆ ଯେଉଁ ଶ୍ରମିକମାନେ ଥିଲେ, ସେମାନେ ଯାହା ଚାହୁଁଥିଲେ ତାଙ୍କୁ ସେ ସବୁ ସାମଗ୍ରୀ ପଠାଉଥିଲା। ଓଡ଼ିଆ ଶ୍ରମିକମାନେ କ'ଣ ଚାହୁଁଥିଲେ? ଓଡ଼ିଆ ଶ୍ରମିକମାନେ କ'ଣ କ'ଣ ଆପଣ ତାକୁ ପଠେଇଥିଲେ ତାଙ୍କୁ ଖାଇବା ପାଇଁ କୁହନ୍ତୁ କି?
ଶୁଣନ୍ତୁ, ଆମେ ତାଙ୍କୁ ମୁଁ ଯେତେବେଳେ ପ୍ରଥମେ ତ ଶ୍ରମିକମାନଙ୍କୁ ପଚାରିଥିଲି, ଆପଣ ଦେଖିବେ, ଆପଣ ଯେଉଁ ଶ୍ରମିକ ରିଲେଟିଭ୍ ମାନେ ଯାଇଛନ୍ତି, ଆମେ ସେଠି ତାଙ୍କୁ ସାଙ୍ଗେ ସାଙ୍ଗେ ପୁଲ୍ ଓଭର ଦେଇଥିଲୁ। ମାନେ କାରଣ ସେଠିକାର ଯେଉଁ ଥଣ୍ଡା 2 ଡିଗ୍ରୀ, ଉତ୍ତରକାଶୀରେ ଯେଉଁ ସ୍ପଟ୍ରେ ସିଲକାରା ଯେଉଁ ମାଇନ୍ସ ଏରିଆ, ସେ ହେଉଛି ସବୁ ଚାହିଁ ଥଣ୍ଡାପୂର୍ଣ୍ଣ ଅଞ୍ଚଳ। ତେଣୁ ତାଙ୍କୁ ପଚାରିଥିଲୁ, ସେମାନେ ଡ୍ରାଇ ଫ୍ରୁଟ୍ କହିଥିଲେ, ଯିଏ ଯାହା କହିଥିଲା। ମୁଁ କେବଳ ଖାଲି ଆମର ଓଡ଼ିଆ ଶ୍ରମିକ ସାଙ୍ଗେ କଥା ହେଇଥିଲି ମାନେ ନାହିଁ, ତାଙ୍କର ଯିଏ ଟିମ୍ ଲିଡର ଗବର ସିଂ, ତାଙ୍କ ସାଙ୍ଗେ ବି କଥା ହେଇଥିଲି। କାରଣ ମୋର କଣ୍ଟିନ୍ୟୁଅସ୍ କଥାବାର୍ତ୍ତା ହେଉଥାଏ, ଯେହେତୁ ମୁଁ ସେଠି କ୍ୟାମ୍ପରେ ସମସ୍ତଙ୍କ ସାଙ୍ଗରେ ପରିଚିତ ହେଇଥାଏ। ତେଣୁ ପ୍ରାୟ ମୁଁ ଅଧିକାଂଶ ସମୟ ଟନେଲକୁ ଯାଇପାରେ ଏବଂ ମୁଁ ମଧ୍ୟ ଇଚ୍ଛାରେ କଥାବାର୍ତ୍ତା ହୁଏ। ଯେତେବେଳେ ଅନ୍ୟ କେହି କଥାବାର୍ତ୍ତା ହୁଅନ୍ତି, ମୋତେ ବଢ଼େଇ ଦିଅନ୍ତି, ଦେଖ ଭାଇ, ଓଡ଼ିଶା କା ଶ୍ରମ ମନ୍ତ୍ରୀ ଆଏ ହେଁ। ସେ ଭିତରେ ଯିଏ ବି ଥାଉ, ମୁଁ ଦେଖିପାରୁନଥାଏ, କିନ୍ତୁ କଥା ହେଇକି ତାକୁ ସେଠି ମାନସିକ ଟିକେ ବୁଷ୍ଟିଂ କରୁଥାଏ, ଦେଖ ଭାଇ, ଆମେ ସବୁ ବାହାରେ।
ଓଡ଼ିଆ ଖାଦ୍ୟ କିଏ ଚାହିଁଥିଲା? ଯେଉଁ ଶ୍ରମିକମାନେ ଥିଲେ, ଓଡ଼ିଆ ଖାଦ୍ୟ ତାଙ୍କୁ କିଛି କିଏ ଚାହିଁ?
ଆପଣଙ୍କର ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଋଷିକେଶରେ ବଡ଼ ହୋଟେଲରେ ରହିକି ଆସିଲୁ, ସେଠି ଭାତ ଗୋଟେ ବଲ୍ରେ ଥୁଆ ହେଇଥିଲା, ଲେଖା ହେଇଛି ଭାତ। ତେଣୁ ମୋର କହିବା କଥା, ଖାଦ୍ୟର କୌଣସି ତାରତମ୍ୟ ନାହିଁ। ସେଇ ଆମେ ଯେମିତି ଭାତ, ଡାଲି, ତରକାରୀ ଖାଉଛୁ, ସେମିତି ଉତ୍ତରାକାଶୀ ବା ଡେରାଡୁନ ବା ଆପଣ ଉତ୍ତରାଖଣ୍ଡରେ ସେ କମନ୍ ଖାଦ୍ୟ, ସେଇ ପରିବା, ସେଇ କୋବି, ସେଇ ଜିନିଷ, ଏମିତି କିଛି ଫରକ ନାହିଁ। କିନ୍ତୁ କ'ଣ ହେଇଛି, ଯେତେବେଳେ ଭିତରକୁ ଖାଦ୍ୟ ଯାଉଥିଲା, ତାର ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ଥିଲା। କାହିଁକିନା ଆମେ ତାକୁ ପିଇବା ପାଣି ବୋଟଲରେ, ପିଇବା ପାଣି ବୋଟଲକୁ ପରିଷ୍କାର କରିକି ସେଥିରେ ଆମେ ପ୍ୟାକିଂ କରି ପଠାଉଥିଲୁ, ତାକୁ ଡ୍ରାଏ କରି ପଠାଉଥିଲୁ, ଯେମିତି ଖାଦ୍ୟଟା ସୁରକ୍ଷିତ ରହିବ। ଏବଂ ସେଠି ଗଲା ପରେ ତାକୁ ମଧ୍ୟ କାଟିକି ସେମାନେ ଖାଉଥିଲେ ଏବଂ ଡ୍ରାଏ ଫ୍ରୁଟ୍ ମଧ୍ୟ ସଫିସିଏଣ୍ଟ ପଠାଇଥିଲୁ, ଡ୍ରାଏ ଫ୍ରୁଟ୍ ଏବଂ ଫ୍ରୁଟ୍ସ ପଠାଇଥିଲୁ ଯେ କମ୍ ସେ କମ୍ ସେମାନେ ତାଙ୍କ ପାଇଁ ଯାହା ସେମାନେ ଯାହା ଚାହୁଁଥିଲେ, ଯେଉଁଟା ଆମେ ପଠାଇ ପାରିବୁ। ସେଥିରେ ମୁଁ ଧନ୍ୟବାଦ ଦେବି କମ୍ପାନୀ କର୍ତ୍ତୃପକ୍ଷକୁ। The company has taken all out effort to do their best for the workers inside the tunnel.
ଯେଉଁ ପ୍ରକ୍ରିୟା ଚାଲିଥିଲା, ରେସ୍କ୍ୟୁ ପ୍ରକ୍ରିୟା ଚାଲିଥିଲା, ଏ ରେସ୍କ୍ୟୁ ପ୍ରକ୍ରିୟାରେ ଯେଉଁ 41 ଜଣ ଶ୍ରମିକ ଉଦ୍ଧାର ହେଲେ, ତାର ଶ୍ରେୟ କାହାକୁ ଦେବେ ଆପଣ?
ପ୍ରଥମେ ତ ଭଗବାନଙ୍କୁ ଦେବି, ଜଗନ୍ନାଥଙ୍କୁ। ତାପରେ ଶିବ ଭୋଲା ବାବା ଦେବି, କାରଣ ଦେବଭୂମି ହେଉଛି ଉତ୍ତରାଖଣ୍ଡ। ତୃତୀୟରେ ଦେବି ର୍ୟାଟ୍ ମାଇନର୍ସ, ଯେଉଁମାନେ 12 ଜଣ ଯୋଦ୍ଧା। ମୁଁ ତାଙ୍କୁ ଦେଖିଛି, କଥାବାର୍ତ୍ତା ହେଇଛି, ତାଙ୍କ କାମ କରିବାର ଶୈଳୀ ଦେଖିଛି, ବାସ୍ତବିକତା ଜାଣିଛି। ହେଇପାରେ ବିଜ୍ଞାନିକ କୌଶଳରେ ଆମେ 1200 ଏମ୍ଏମ୍ର ଆପଣଙ୍କ ଭର୍ଟିକାଲ ଡ୍ରିଲିଂ କରୁଥିଲୁ, ହେଇପାରେ 300 ଏମ୍ଏମ୍ ଡ୍ରିଲିଂ କରୁଥିଲୁ, କିନ୍ତୁ ଗୋଟେ ଟେକ୍ନୋକ୍ରାଟ ହିସାବରେ ଭିତରେ ପହଞ୍ଚି ଯେଉଁ ଅନେକ ଅଭିଜ୍ଞତାକୁ ନେଇକି ଗୋଟେ ଜିନିଷ କହିବି। ଆଉ ସବୁ ଚାହିଁ ବଡ଼ ଜିନିଷ ଥିଲା ସେଠି ବାବା ଭୋଗନାଥ। ଭୋଗନାଥ ହେଉଛନ୍ତି ସେଠିକା ପ୍ରସିଦ୍ଧ ମନ୍ଦିରଟି ସ୍ଥାପନା ହେଇଥିଲା। ଉତ୍ତରାଖଣ୍ଡ ହେଉଛି ତପସ୍ୟାର ଭୂମି। ସେଠି ଆମେ ଗଲାପରେ ଦେଖିଲୁ, ସେ ଲୋକମାନଙ୍କର ରିଜେଣ୍ଟମେଣ୍ଟ ଥିଲା ଯେ ଭୋଗନାଥ ମନ୍ଦିର ଭାଙ୍ଗି ଦିଆଗଲା, କମିଟମେଣ୍ଟ କରାହେଇଥିଲା କରାଯିବ ନାହିଁ ବୋଲିକି, କରିବେ ବୋଲି କରିନାହାନ୍ତି। ଆପଣ ବିଶ୍ୱାସ କରିବେ, ମୁଁ ଗଲା ପରେ ବିକେ ସିଂଙ୍କୁ ସାଙ୍ଗରେ ଆଲୋଚନା କଲି, ସ୍ଥାନୀୟ ଲୋକଙ୍କ ସାଙ୍ଗରେ, ଏଜେନ୍ସିରେ ଆଲୋଚନା କଲି। ସାଙ୍ଗେ ସାଙ୍ଗେ ଆମେ ଭୂମି ସମତଳ କଲୁ। ସେଠି ଛୋଟ ମନ୍ଦିରଟିଏ ପୂଜା କରି ନଡ଼ିଆ ଫଟାଗଲା। ଅଷ୍ଟ୍ରେଲିଆର ଯିଏ ଜଣେ ସାଇଣ୍ଟିଷ୍ଟ, ସିଏ ଯାଇକି ମଧ୍ୟ ଡେଲି ପୂଜା କରୁଥିଲେ ଏବଂ ସେ ବାବା ପୂଜା କଲା ପରେ କହିଲେ, "ଯାଅ ବେଟା, 3 ଦିନ के अंदर सबको निकलेंगे।"
ଉତ୍ତରାଖଣ୍ଡ ସରକାର, କେନ୍ଦ୍ର ସରକାର ଶ୍ରେୟ ଦେବେ ସମ୍ପୂର୍ଣ୍ଣ ପ୍ରକ୍ରିୟା?
ଡେଫିନେଟଲି। ଦେଖନ୍ତୁ, ଇଏ ତାଙ୍କ ଦାୟିତ୍ୱ। ଆପଣ ଦେଖିବେ, ଗଡ଼କରୀଜୀ କହିଛନ୍ତି ଆପଣଙ୍କ ଇଣ୍ଟରଭ୍ୟୁରେ, it is a major fault of the government. Tunnel ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା, ତା ଠିକ୍ ଭାବରେ କରାଯାଇଥିଲେ ଏମିତି ଘଟିନଥାନ୍ତା। ତେଣୁ ତା ଭିତରକୁ ଆମେ ଯିବାନି। ସମସ୍ତଙ୍କ ମିଳିତ ଉଦ୍ୟମ, ସେ ହେଉଛି ଭଗବାନଙ୍କର। ଆଦୌ ମାନେ ମନା କରିବି ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କନସର୍ନ ଥିଲେ, ପ୍ରତ୍ୟେକ ଆସୁଥିଲେ। ମୁଁ ତାଙ୍କୁ ରହିବା ଭିତରେ ଦୁଇଥର ତିନିଥର ଦେଖିଛି। ଭିକେ ସିଂ ତ ଏଠି କ୍ୟାମ୍ପ କରି ରହୁଥିଲେ, ଦେଖିଛି। ତେଣୁ ଡେଫିନେଟଲି।
ମୁଖ୍ୟମନ୍ତ୍ରୀ ଦିନକୁ କେତେ ଥର ଆପଣଙ୍କ ସହିତ କଥା ହେଉଥିଲେ ବାବଦରେ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଆମେ ଗୋଟେ କମ୍ପ୍ଲାଏନ୍ସ ପଠାଉଥିଲୁ ଏବଂ ଆବଶ୍ୟକ ତଳେ ମୁଖ୍ୟମନ୍ତ୍ରୀ କଥା ହେଉଥିଲେ। କାରଣ ଦେଖନ୍ତୁ, ସେଠି ମାନେ ମୁଁ କେତେବେଳେ କେଉଁ ସ୍ଥିତିରେ ଥିବି, ଆମ କାମ ଥିଲା ଡେଲି ଅପଡ଼େଟ୍ କରିବା ଏବଂ ଡେଲି ଅପଡ଼େଟ୍ କରିବା ଭିତରେ କେବଳ ମୁଁ ନଥିଲି, ମୋ ବିଭାଗର ଅନେକ ଅଫିସର ଥିଲେ, ଯେଉଁମାନଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଅଫିସ, ଆମ ବିଭାଗ କଥାବାର୍ତ୍ତା।
ଦିନକୁ କେତେ ଥର କଥାବାର୍ତ୍ତା?
ଦିନକୁ ମୁଖ୍ୟମନ୍ତ୍ରୀ ଅଫିସକୁ ଦୁଇଥର ଆମେ କମ୍ପ୍ଲାଇ କରୁଥିଲୁ। ମୁଖ୍ୟମନ୍ତ୍ରୀ ଅଫିସକୁ ଏବଂ ଆମ ଅଫିସକୁ ଅପଡ଼େଟ୍ ଆମେ ଦୁଇଥର କମ୍ପ୍ଲାଇ କରୁଥିଲୁ ଦିନକୁ।
ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଶ୍ରମମନ୍ତ୍ରୀ ସାରଦା ନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରୋସେସ୍ ଥିଲା, ଉଦ୍ଧାର ପ୍ରକ୍ରିୟା ଥିଲା, କେତେ କମ୍ପ୍ଲିକେଟେଡ୍ ଥିଲା ଏବଂ ସର୍ବଶେଷରେ ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଅପାର କରୁଣାରୁ ଯେଉଁ ଅପରେସନ୍ ଥିଲା, ଅପରେସନ୍ ସକ୍ସେସଫୁଲ୍ ହେଲା ଏବଂ 41 ଶ୍ରମିକ ଟନେଲ୍ ଭିତରୁ ଉଦ୍ଧାର ହେଲେ। ସେଥିମଧ୍ୟରେ ଓଡ଼ିଶାର ମଧ୍ୟ 5 ଜଣ ଶ୍ରମିକ ଥିଲେ, ଯେଉଁ 5 ଜଣ ଶ୍ରମିକ ଆଜି ଓଡ଼ିଶା ପହଞ୍ଚିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।